ନମସ୍କାର ଫ୍ରେଣ୍ଡ, ମୁଁ ଚୈତନ୍ୟ। ମୋ ଚ୍ୟାନେଲ୍ ସବୁ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ମାଇ ସିବି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ବେଲ୍ ଆଇକନ୍କୁ ଦବାନ୍ତୁ। ଏମିତି ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ମାଇ ସିବି ଚ୍ୟାନେଲ୍ରେ ଦେଖିବାକୁ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗୁଥିବା ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ। ଆଜି ଜାଣିବା ଆମେ ୟୁଟ୍ୟୁବ୍ ଥମ୍ବନେଲ୍। ଆମେ ୟୁଟ୍ୟୁବ୍ ତ ଅପଲୋଡ଼ କରିଦେଉଛୁ, ଭିଡ଼ିଓ ଅପଲୋଡ଼ କରାହେଉଛି। ଭିଡ଼ିଓ ଯେଉଁ ଭିଡ଼ିଓ ଆଗରେ ଯେଉଁଟା ଲାଗୁଛି, ବ୍ୟାନର୍ ଲାଗୁଛି, ସେଇ ଭିଡ଼ିଓର ଆଗେ ଯେଉଁ ବ୍ୟାନର୍, ସେ ବ୍ୟାନର୍କୁ କେମିତି ଆମେ ଏଡ଼ିଟିଂ କରିପାରିବା ୟୁଟ୍ୟୁବ୍ ଥମ୍ବନେଲ୍, ସେଇଟା କୁହନ୍ତି ଥମ୍ବନେଲ୍। ଥମ୍ବନେଲ୍ଟି ଆମେ କେମିତି ତିଆରି କରିପାରିବା? ଦେଖନ୍ତୁ, ୟୁଟ୍ୟୁବ୍ ଥମ୍ବନେଲ୍ ତିଆରିବା ପାଇଁ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଲେଖିବେ ପିକ୍ସେଲାର୍ଟ, ପିକ୍ସେଲାର୍ଟ ଆପ୍ସ। ପିକ୍ସେଲାର୍ଟକୁ ଡାଉନଲୋଡ଼୍ କରିବେ। ପିକ୍ସେଲାର୍ଟ ଆପ୍କୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଦେଖନ୍ତୁ, ପିକ୍ସେଲାର୍ଟ ଆପ୍ସ ପୁରା ଦେଖାଇ ଦେଉଛି। ଏଇଟା ପିକ୍ସେଲାର୍ଟ ଆପ୍ସ। ଏଥିରେ ଭିଡ଼ିଓ ଥମ୍ବନେଲ୍ ଓ video editing, sorry friend, video, sorry friend, photo editing ଓ ଭିଡ଼ିଓର ଥମ୍ବନେଲ୍, ଯେଉଁଟାକି ବ୍ୟାନର୍ ନେଇକା, ସେ ବ୍ୟାନର୍ଟା ଏଉ ପିକ୍ସେଲାର୍ଟ ତିଆରି ହୁଏ। କେମିତି ତିଆରି ହୁଏ ଦେଖନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଫଲୋ କରନ୍ତୁ, ପୁରା ଜାଣିପାରିବେ। ଦେଖନ୍ତୁ, ପିକ୍ସେଲାର୍ଟକୁ ଦେଖନ୍ତୁ ଫ୍ରେଣ୍ଡ, ତାକୁ ଓପନ୍ କରନ୍ତୁ। ଫାଷ୍ଟ ଆପଣ ରାଇଟ୍ ସାଇଡ଼୍ ଦେଖନ୍ତୁ, ତିନିଟା ଗାର କଣେ ଅଛି, ତା କଣକୁ ଯିବେ। କଣ ଲେଖନ୍ତୁ, ଦେଖନ୍ତୁ, 5 ନମ୍ବରରେ ଯେଉଁ ଇଂମାକ୍ସ ସିଂ ଯେଉଁଟା ନେଇ ଲେଖା ହେଇଛି, ତାକୁ ଟଚ୍ କରନ୍ତୁ। ଟଚ୍ କଲା ପରେ ଦେଖନ୍ତୁ, process thumbnail, custom thumbnail, custom ଲେଖା ହେଇଛି। ଦେଖନ୍ତୁ, କଷ୍ଟମ୍ ଲେଖା, ତାକୁ ଟଚ୍ କରନ୍ତୁ। ଟଚ୍ କଲା ଦେଖନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍, ଦେଖନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍, ଦେଖନ୍ତୁ ୟୁଟ୍ୟୁବ୍ ଥମ୍ବନେଲ୍। ଆମେ ତିଆରି କରିବା ୟୁଟ୍ୟୁବ୍ ଥମ୍ବନେଲ୍। ଭିଡ଼ିଓ ଆଗରେ ଯେଉଁ ବ୍ୟାନର୍ଟା ଲାଗୁଛି, ସେଇ ଭିଡ଼ିଓଟା ଆମେ ତିଆରି ହେବା, ତା ନାଁ ହେଉଛି ୟୁଟ୍ୟୁବ୍ ଥମ୍ବନେଲ୍। ଥମ୍ବନେଲ୍ କେମିତି ତିଆରି କରିବା ଦେଖନ୍ତୁ। ତାକୁ ୟୁଟ୍ୟୁବ୍ ଥମ୍ବନେଲ୍କୁ ଟଚ୍ କଲା ପରେ ଦେଖନ୍ତୁ, ତାକୁ ଟଚ୍ କଲା ପରେ ଦେଖନ୍ତୁ, ଓକେ କରିବେ। ଓକେ କଲା ପରେ ଦେଖନ୍ତୁ, ପର୍ଦ୍ଦାଟା କେଡ଼େ ବଡ଼ଟେ ହେଇଥିଲା, କେଡ଼େ ଦେଖନ୍ତୁ, ପୁରା ସାଇଜ୍ ହେଇଗଲା। ଦେଖନ୍ତୁ, ନ୍ୟୁ ଟ୍ୟାକ୍ସକୁ ଏବେ ନ୍ୟୁ ଟ୍ୟାକ୍ସ ଟଚ୍ କରିବେ, ଡବଲ୍ ଟଚ୍ କରିବେ। ଡବଲ୍ ଟଚ୍ କଲା ପରେ ଦେଖନ୍ତୁ, ନେମ୍ ଲେଖିବା ପାଇଁ ସର୍ଚ୍ଚ ବକ୍ସ ପଳାଇବ। ଦେଖନ୍ତୁ, ଏନେ ଲେଖୁଛି ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବ୍ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ଲେଖନ୍ତୁ YouTube channel, YouTube channel, YouTube channel Odia. ଦେଖନ୍ତୁ, ଓଡ଼ିଆରେ ବି ଆସୁଛି ଓଡ଼ିଆ। ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଦେଖନ୍ତୁ, ଲେଖନ୍ତୁ, ତାକୁ ଓକେ କରନ୍ତୁ। ଓକେ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଏମିତି ପେଜ୍ ଆସିଲା। ପେଜ୍ ଆସିଲା ପରେ ଦେଖନ୍ତୁ, ୟାକୁ ଦେଖନ୍ତୁ ଫ୍ରେଣ୍ଡ, କେମିତି ମୁଁ କରୁଛି, ପୁରା ଫଲୋ କରନ୍ତୁ। ଦେଖନ୍ତୁ, ଆଉ ବଡ଼ ସାଇଜ୍ କରିପାରିବେ, ଛୋଟ ସାଇଜ୍ କରିବେ। ଦେଖନ୍ତୁ, ଇଆଡ଼େ ଅଛି, ଦେଖନ୍ତୁ କେଡ଼େ ଛୋଟ କେଡ଼େ ବଡ଼। ଆମେ ୟାକୁ ଡିଜାଇନ୍ କରିବା, ଡିଜାଇନ୍ କରିବା। ଦେଖନ୍ତୁ, ୟାକୁ ଆମେ ଡିଜାଇନ୍ କରିବା। ଦେଖନ୍ତୁ କେମିତି। ଦେଖନ୍ତୁ, ଏ ଅଛି, ଦେଖନ୍ତୁ ଏ ଅଛି, ଏରେ ଯିବେ। ଦେଖନ୍ତୁ ଫ୍ରେଣ୍ଡ, ଏରେ ଯିବେ। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ, ଦେଖନ୍ତୁ ଲେଖା ହେଇଛି ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡକୁ ଯିବେ। ବ୍ୟାକଗ୍ରାଉଣ୍ଡରେ ଯେକୌଣସି ଦେଖନ୍ତୁ ଏନାବଲ୍ ଅଛି, ତାକୁ ଅନ୍ କରନ୍ତୁ। ଅନ୍ କଲା ଦେଖନ୍ତୁ କେମିତି କଲର୍ ଆସିଲା। ଦେଖନ୍ତୁ କଲର୍ ଗ୍ରାଣ୍ଡିଂ କଲର୍ ଅଛି, ଦୁଇଟା କଲର୍ ଚୁଜ୍ କରିବେ। ଦେଖନ୍ତୁ କଲର୍ କେମିତି ହେଉଛି। ଦେଖନ୍ତୁ, ଯେଉଁ କଲର୍ ଆପଣଙ୍କୁ ପସନ୍ଦ ହେବ ସେଇ କଲର୍କୁ ଚୁଜ୍ କରିବେ। ଚୁଜ୍ କଲା ପରେ ଦେଖନ୍ତୁ, ରଖିଥିବେ, ପୁଣି ବଡ଼ କରିବେ। ଦେଖନ୍ତୁ, ଇଆଡ଼ୁ କଲର୍ ମେଟି ଯାଉଛି, ବଡ଼ ସାଇଜ୍। ଦେଖନ୍ତୁ, ଇଆଡ଼ୁ ସାଇଜ୍। ଦେଖନ୍ତୁ, ଓକେ କରିବେ। ଓକେ କଲା ପରେ ଦେଖନ୍ତୁ, ଆମେ ଯେଉଁ ଲେଖା ଲେଖିଲା ନା, ତାର ବ୍ୟାକଗ୍ରାଉଣ୍ଡ, ତାଉ ପଛ ବ୍ୟାକଗ୍ରାଉଣ୍ଡ କେମିତି ଆମେ ଚେଞ୍ଜ କଲର୍ କରିବା। ଦେଖନ୍ତୁ, ସରି ଫ୍ରେଣ୍ଡ, ଲାଷ୍ଟକୁ ଆସିବେ, ଏ ଅଛି, ଏଠିକୁ ଆସିବେ। ଏଠିକୁ ଆସିଲା ପରେ ଦେଖନ୍ତୁ, ଲେଖା ହେଇଛି ଲେଫ୍ଟ ସାଇଡ଼୍। ଦେଖନ୍ତୁ, କ'ଣ ଦେଖନ୍ତୁ, କଲର୍କୁ ଚୁଜ୍ କରିବେ। କଲର୍କୁ ଚୁଜ୍ କଲା ପରେ ଦେଖନ୍ତୁ, ଯେକୌଣସି କଲର୍ ଚୁଜ୍ କରିବେ। ଦେଖନ୍ତୁ କେମିତି କଲର୍ ଆସିଲା। ଦେଖନ୍ତୁ, ଏମିତି କରିବେ ସେଭ୍। ତାପରେ ସେଭ୍ କରିବେ କେମିତି? ଦେଖନ୍ତୁ, ୟୁଟ୍ୟୁବ୍ ଆମର ଥମ୍ବନେଲ୍ ହେଇଗଲା। ଦେଖନ୍ତୁ, ଏମିତି ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, ହେଦେ ଝିଟିକିଆ ଭଳିଆ ଚିହ୍ନ ହେଇଛି, ଦୁଇଟା ଗାର ଅଛି, ତାକୁ ଟଚ୍ କଲା ଦେଖନ୍ତୁ ଗ୍ୟାଲେରୀ ସେଭ୍ ହେବ। ତାପରେ ସେଭ୍ ଟୁ ଗ୍ୟାଲେରୀ କରିବେ। ଓକେ, ସେଭ୍ ହେଇଗଲା।